ମିଳୁଛି ଆଦିବାସୀଙ୍କୁ ପ୍ରତିଶ୍ରୁତି, ସରକାର କେବେ ଦେବେ ଦୃଷ୍ଟି? ଭୋଟ ବେଳେ ମିଳେ ଅନେକ ପ୍ରତିଶ୍ରୁତି, ଭୋଟ ସରିଗଲା ପରେ ଜନତା ଅଚିହ୍ନା ହୋଇଯାଆନ୍ତି। ନିଜର ପଦବୀ ପାଇବା ପାଇଁ ଘରେ ଘରେ ବୁଲି ନେତାମାନେ କହିଥାନ୍ତି, ଆମକୁ ଭୋଟ ଦିଅ, ଆମେ ଯୋଗାଇ ଦେବୁ ଆପଣମାନଙ୍କୁ ସରକାରଙ୍କ ସବୁ ଯୋଜନା। ହେଲେ କାମ ହାସଲ ହୋଇଗଲା ପରେ ଯୋଜନା ଯୋଜନା ବାଟରେ ରହିଯାଏ, ଯାହାଫଳରେ ହଇରାଣ ହୁଅନ୍ତି ଗରିବ ଶ୍ରେଣୀର ପରିବାର। ବଡ଼ବଡ଼ିଆ ନେତାଙ୍କ ପ୍ରତିଶ୍ରୁତି ଶୁଣି ଆଖିରେ ଆଖିଏ ସ୍ୱପ୍ନ ଦେଖିଥାନ୍ତି ଏହି ଆଦିବାସୀମାନେ। ସେମାନେ ଭାବିଥାନ୍ତି, ଏମାନଙ୍କୁ ଭୋଟ ଦେଇ ଜିତେଇ ସାରିଲା ପରେ ସରକାରଙ୍କର ବଞ୍ଚିତ ଥିବା ଯୋଜନା ସବୁ ପାଇଯିବୁ। କିନ୍ତୁ ନିରୀହ ଆଦିବାସୀ ଲୋକଙ୍କୁ ଜଣାନଥାଏ, ଏହି ପ୍ରତିଶ୍ରୁତି କେବଳ ଏକ ବାହାନା। ସେହିପରି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଘୁଷୁରୀମୁହାଁ ଗ୍ରାମର 13ଟି ଆଦିବାସୀ ପରିବାର ପାଇପାରିନାହାନ୍ତି ରାଜ୍ୟ ସରକାରଙ୍କ କୌଣସି ଯୋଜନା। ନା ଅଛି ଉପଯୁକ୍ତ ଘର, ନା ଅଛି ବିଦ୍ୟୁତ ଏବଂ ଖାଇବା ବିନା ଜୀବନ ଅତିବାହିତ କରିଥାନ୍ତି ଏହି 13ଟି ଆଦିବାସୀ ପରିବାର। ଟିକେ ବର୍ଷା ହେଲେ ଏମାନଙ୍କ ଘର ଭିତରେ ପଶିଯାଏ ପାଣି। ନା ଖାଇପାରନ୍ତି, ନା ଠିକ୍ସେ ଶୋଇପାରନ୍ତି। ସେପଟେ ରେଡ୍ ସ୍ୱସ୍ତିକ ପକ୍ଷରୁ ଏହି 13ଟି ଆଦିବାସୀ ପରିବାରକୁ କିଛି ଅତି ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। ଅନ୍ୟପଟେ ଯଦି ଆଦିବାସୀ ପରିବାର ଉପରେ ସରକାର ଦୃଷ୍ଟି ଦିଅନ୍ତେ, ତେବେ ସେମାନଙ୍କ ଦୁଃଖ ଦୂର ହୁଅନ୍ତା। Bureau report, Metro TV.